Friends, welcome to Jitu Education. ତ ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀର ଆନୁଆଲ୍ HSC annual examination 2025ର question MIL discus କରିବାକୁ ଯାଉଛି। ଏଇଟା ପୁରା 100% real question, real question. ତ ଚାଲନ୍ତୁ, ଆପଣ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଯାଉଛି କ୍ଲାସ୍ ଏକ୍ସ। ସର୍ବପ୍ରଥମେ ଆପଣଙ୍କ ଷ୍ଟୁଡେଣ୍ଟ ନାଁ ଲେଖିବେ ଏଠି। ତାପରେ ନେମ୍ ଅଫ୍ the school ଏଠି ଲେଖିବେ, ନେମ୍ ଅଫ୍ the school. ତାପରେ ଏଠି ଦେଇଛି ସମୟ ଦେଇଛି, ସମୟ ଦେଇଛି 2 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ 100। ଏଥିରେ ମୁଁ ସବଜେକ୍ଟିଭ ପାର୍ଟଟା ନେଇ ଆସିଛି, FLR Odia subjective part. ଏଠି ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଦୀର୍ଘ ସମୟ ଏଇଟା ଓଡ଼ିଆ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ଲଙ୍ଗ କ୍ୱେଶ୍ଚନ୍ ଆସିଲା I two I. ଏଇଟା ତାର ଅର୍ ସହିତ ଆସିଛି କିମ୍ବା ସହିତ। ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକ ଆବଶ୍ୟକତା ରହିଛି? ଦୃଷ୍ଟାନ୍ତ ସହିତ ଆଲୋଚନା କର। ୟାର ଅର ଦେଲା, ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଟୁ ଆଇର କ୍ୱେଶ୍ଚନ୍ ଦେଲା, ପଠିତ ପଦ୍ମ କବିତା ଅନୁସରଣ କବିଙ୍କର ଭକ୍ତିଭାବର ପରିଚୟ ଦିଅ କିମ୍ବା କବି ରାଧାନାଥ ଗଡ଼ନାୟକଙ୍କ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଏଇଟା 100% ମୁଁ ଆପଣଙ୍କୁ କହି ରଖୁଛି, ମୁଁ 100% ରିଏଲ୍ କ୍ୱେଶ୍ଚନ୍ ଦେଉଛି ଆପଣଙ୍କୁ। ମୁଁ ଏହାର ଉତ୍ତର ନେକ୍ସଟ ଭିଡ଼ିଓରେ ପୁରା ସିରିଏଲ୍ ବାଇ ଆସିବି। ଏଇ ଭିଡ଼ିଓରେ ମୁଁ ଖାଲି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ତ ଚାଲନ୍ତୁ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ସରଳାର୍ଥ। ସରଳାର୍ଥ ଏଇଟା ହେଉଛି 5 ମାର୍କ, ଏଇଟା 5 ମାର୍କ, ଏଇଟା 5 ମାର୍କ, 10 ମାର୍କ ଦେଇଛି। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏଇଟା 100% ରିଅଲ୍, ମୁଁ କହି ରଖୁଛି, ଏଇଟା 100% ରିଅଲ୍ କ୍ୱେଶ୍ଚନ୍। ତ କିମ୍ବାରେ ଦେଲା ଅଫୋକେପ୍ସକୁ ବନ୍ଧୁ ପ୍ରକୃତ ବନ୍ଧୁ। ବିରେ ଦେଲା, ଟୁଆଇରେ ଦେଲା, ସୁନ୍ଦର ମଣ୍ଡିତ ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। କିମ୍ବାରେ ଦେଲା, ତରୁଣୀ ବକ୍ଷଗୀ ପ୍ରିୟତମ ଜନ୍ମଭୂମି, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଏ ଦୁଇଟି ସରଳାର୍ଥ ପଡ଼ିଛି, 5 ମାର୍କ, 5 ମାର୍କ ପଡ଼ିଛି। ତ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର ସରଳାର୍ଥ ଅଛି ସରଳ ଭାଷାରେ। ସେ ହେଉଛି ସରଳାର୍ଥ, ତିନିଟା କ୍ୱେଶ୍ଚନ୍ ସରଳାର୍ଥ ଦେଇଛି ତିନିଟା, ଯେଟା ଆପଣ ଗୋଟିଏ କରିବେ ଏଇନୁ ଗୋଟିଏ। ଚାଲନ୍ତୁ, ପ୍ରଥମ ଦେଇଛି ଶୀତକାଳୀନ ପଲ୍ଲୀ ଜୀବନ, ଛାତ୍ର ଜୀବନର ଶୃଙ୍ଖଳା, ମୋବାଇଲ ଫୋନ୍। ମୁଁ ଏଇ ତିନିଟା ସରଳାର୍ଥ ଆପଣଙ୍କୁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଡାଇରେକ୍ଟ ଭିଡ଼ିଓକୁ ରଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। କୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ। ଫାର୍ଷ୍ଟ ଦରଖାସ୍ତ ଦେଇଛି, ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିଏ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀ କରିଥିବା ଦରଖାସ୍ତ। ଟୁ ଆଇରେ ଦେଇଛି, ଇଏର ଅର୍ ଦେଇଛି, ତୁମ ବିଦ୍ୟାଳୟକୁ ରୂପାନ୍ତରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରୁ ଦରଖାସ୍ତ। ଏ ଦୁଇଟାରୁ ଆପଣ ଗୋଟେ କୌଣସି ଲେଖିବେ। ମୁଁ ୟା ପାଇଁ ମଧ୍ୟ ଦରଖାସ୍ତ ନେଇ ଆସିବି ଜଲ୍ଦି ଜଲ୍ଦି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପଲ୍ଲୀ କବି ପ୍ରକୃତିର ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସଜାଇଥିବା ସାଧାରଣ ପତ୍ର କହିଛି ଦୁଇଟା। ଦଶହରା ଛୁଟି କିପରି ଗଲେ ସାଙ୍ଗମାନଙ୍କ ପତ୍ର, ଦୁଇଟି ପତ୍ର କହିଛି। ଏଇଟା ମଧ୍ୟ ନେଇକି ଆସିବି ଯଦି ଜଲ୍ଦି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 5 ନମ୍ବର ଦେଖିବା। 5 ନମ୍ବର ଗୋଟିଏ ଅନୁଚ୍ଛେଦ ପଡ଼ିଛି। ଅନୁଚ୍ଛେଦ, ସେ ଅନୁଚ୍ଛେଦରୁ ଆପଣ ଏଇଟା ପଢ଼ିବେ, ପଢ଼ିକି ଏହାର କ୍ୱେଶ୍ଚନ୍ କରିବେ। ଏହାର ମଧ୍ୟ ମୁଁ ଆନ୍ସର୍ ନେଇକି ଆସିବି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ଚାଲନ୍ତୁ ଡେନକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅପେକ୍ଷା କରନ୍ତୁ ଏହାର ଆନ୍ସର୍ ଆସିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।